ବ୍ରେକ୍ ପରେ ସ୍ୱାଗତ। ରାମକୃଷ୍ଣଙ୍କୁ କୈଫିୟତ ତଲବ। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ଦିଅଁ ଦେବା ଦ୍ୱନ୍ଦ୍ୱରେ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ୍ ହୋଇଛି ଏବଂ 7 ଦିନ ଭିତରେ କୈଫିୟତ ରଖିବା ପାଇଁ ଉତ୍ତର ଦାଖଲ କରିବା ପାଇଁ ନୋଟିସରେ ଉଲ୍ଲେଖ ରହିଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ସଂକେତ ମିଳିଛି। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955 ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହେବ। ବିଭ୍ରାନ୍ତି ସୃଷ୍ଟି କରିବା, ଧର୍ମୀୟ ଭାବନାରେ ଆଘାତ ଦେବା ଭଳି ଅଭିଯୋଗ ଆସିଛି। ଶ୍ରୀମନ୍ଦିରର ଗରିମା କ୍ଷୁଣ୍ଣ ହୋଇଥିବା ଅଭିଯୋଗରେ ଏହି ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜାରି କରିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ପଶ୍ଚିମବଙ୍ଗ ଓଡ଼ିଶାରେ ଅଲଗା ବୟାନ ଦେଇଥିଲେ ରାମକୃଷ୍ଣ। ନବକଳେବରର ବଳକା ଦାରୁରେ ଦିଅଁ ତିଆରି କରିଥିବା କହିଥିଲେ, କିନ୍ତୁ ପରେ ଲିମ୍ବ କାଠରେ ବିଗ୍ରହକୁ ନିଜେ ପ୍ରତିଷ୍ଠା କରିଥିବା କଥା କହିଥିଲେ ରାମକୃଷ୍ଣ ଦାସ ମହାପାତ୍ର। ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ବିବାଦ ଆହୁରି ତୀବ୍ର ହେବାରେ ଲାଗିଛି। ଦିନକୁ ଦିନ ରାଜ୍ୟବ୍ୟାପୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ତାରି ଭିତରେ ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଭୂମିକାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଦୀଘା ମନ୍ଦିରରେ ପ୍ରତିଷ୍ଠା କରାଯାଇଥିବା ଦାରୁ କେମିତି ପ୍ରସ୍ତୁତ, କେମିତି ନିର୍ମାଣ କରାଗଲା ବା କେମିତି ପ୍ରତିଷ୍ଠା ହେଲା, ବଳକା ନବକଳେବର ଦାରୁ କାଠରୁ ଏ ପ୍ରତିମାକୁ ତିଆରି କରାଯାଇଛି କି ନାହିଁ, ତାକୁ ନେଇ ଏକ ଆଲୋଚନା ମଧ୍ୟ ହେଲା। ତାରି ଭିତରେ ଏନେଇ ସରକାରଙ୍କ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଲା କି ତଦନ୍ତ କରି ସ୍ପଷ୍ଟତା ଅଣାଯାଉ ଏବଂ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ତେଣୁ ଘନ ଘନ ବୈଠକ ଶ୍ରୀମନ୍ଦିର ପ୍ରଶାସନର ଲଗାତାର ଭାବରେ ଏ କିଛି ଦିନ ହେଲା ଚାଲିଛି। ସବୁ ପକ୍ଷଙ୍କୁ ଡକାଯାଇ ପଚରାଯାଉଛି ଏବଂ ଗତକାଲି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଡକାଯାଇ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଅନେକ ପ୍ରଶ୍ନରେ ଉତ୍ତର ଖୋଜାଯାଇଥିଲା ଏବଂ ଆଲୋଚନା ହୋଇଥିଲା। ଆଜି କେନ୍ଦୁଝର ଜିଲ୍ଲା ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ପାଇଁ ଆଉ କିଛି ସମୟ ପରେ ଭୁବନେଶ୍ୱର ବାହାରିବେ ସିଏମ୍। କୁସୁମିତାରେ ପହଞ୍ଚି ପ୍ରଥମେ ବିପ୍ଳବୀଙ୍କର ଜନ୍ମମାଟି ଧରଣୀଧରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ଦାୟକକୁ ଭେଟିବେ। ଏହାପରେ ଉପର କୁସୁମିତା ସଭାସ୍ଥଳରେ ବିପ୍ଳବୀ ଧରଣୀଧରଙ୍କ ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗଦେଇ ଉଦ୍ବୋଧନ ଦେବେ। ଏଠାରେ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅପରାହ୍ନ 4:30ରେ ଧରଣୀଧର ମେଡିକାଲ କଲେଜର ଆଇପିଡି ଏବଂ ଟ୍ରମା କେୟାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ 5ଟା 25 ମିନିଟ୍ରେ ରିଜର୍ଭ ପୋଲିସର ଆର୍ଓ ଅଫିସ କାର୍ଯ୍ୟାଳୟର ଉଦ୍ଘାଟନ ମଧ୍ୟ କରିବେ। ଏହାପରେ 5ଟା 40ରେ ଟାଉନ ପୋଲିସ ଷ୍ଟେସନର ନୂତନ ବିଲ୍ଡିଂ ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। ଏହାପରେ 3 ଦିନ ଧରି ଚାଲିବାକୁ ଥିବା ରଙ୍ଗବତୀ ମହୋତ୍ସବକୁ କାଳି ପଡ଼ିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ତଥା ବିଭିନ୍ନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆମ ଖାଲି ଟେନସନ୍ ରହିଲା ଏଇଟା ସେ।